ଆମ ବସର କିଛି ଅସୁବିଧା ନାହିଁ। ଆମ ବସର କେତେବେଳେ କେଉଁଠି କୌଣସି ଅସୁବିଧା ନାହିଁ। ସେ ଜବରଦସ୍ତି ଆସୁଛନ୍ତି, ଜବରଦସ୍ତି କୁଟି ହେଉଛନ୍ତି, ଜବରଦସ୍ତ ଇଏ କରୁଛନ୍ତି, ଜବରଦସ୍ତ ଆସୁଛନ୍ତି, ମାଡ଼ ବାଡ଼ିଆ ପିଟା କରୁଛନ୍ତି, ପବ୍ଲିକ ଜବରଦସ୍ତ ବାଡ଼ଉଛନ୍ତି। ସମାଧାନ ଯେମିତି ବାହାରିବ ସରକାର ସିଏ କରିବେ। ସେ ସରକାର କଲା ମାନେ ଆମେ ଚାଲିବୁ। ସରକାର ଆମକୁ ସୁରକ୍ଷା ଦେଲେ ଆମେ ଚାଲିବୁ। ହଁ, ଆମକୁ ଯେଉଁଠି ପାଇଲେ ସେଇଠି ମାଡ଼ ହେଉଛି। ଆପଣ ଏଠି ଭିଡ଼ିଓ କଲ୍ ଦେଖନ୍ତୁ, ମୁଁ କରିକିନି ବି ରଖିଛି। ଆପଣ ମୋବାଇଲରେ ବି ମୋର ଭିଡ଼ିଓ କଲ୍ ଦେଖନ୍ତୁ। ସବୁ ଜାଗାରେ ଖାଲି ସୁଜେ ବାଡ଼ଉଛନ୍ତି, ସୁଜେ ଇଏ କରୁଛନ୍ତି, କିଛି ନାହିଁ। ସେ କହୁଛନ୍ତି ଆମ ନିଜ ବାପର ବସ, ଆମ ବାପ କିଣିଛି। ଏ ଭାଇ କହିକିନି ପବ୍ଲିକ ବାଡ଼େଇବା ଲାଗିଛନ୍ତି, ପବ୍ଲିକଙ୍କ ମୁହଁ ବଢ଼େଇଛନ୍ତି। ପବ୍ଲିକ ମୁହଁ ବଢ଼େଇଛି ସେତେବେଳେ ନବୀନ ସରକାର। ନବୀନ ସରକାର ସେତେବେଳେ ପବ୍ଲିକ ମୁହଁ ବଢ଼େଇଛି, ପବ୍ଲିକ ସେଇ ଯୋଗୁଁ ବାଡ଼ଉଛନ୍ତି, ଆଉ କ'ଣ।
ମୋତେ ବି ମାଡ଼ ହେଇଛି। ତେଣୁକରି ଡିପୋ ଭିତରେ ଗୋଟେ କଣ୍ଡକ୍ଟର ଯେତେବେଳେ କାମ ସାରି, ଦିନ ରାତି କାମ କରିକି ସେ ସାରିକି ଯେତେବେଳେ ଡିପୋ ଭିତରକୁ ଯାଇ ଡିପୋ ଭିତରେ ଯେତେବେଳେ ଚାର୍ଜ କରାଯାଉଛି ତାକୁ, ଆମ ଘର ଭିତରେ ଆଜ୍ଞା ଆମେ ସୁରକ୍ଷିତ ନାହୁଁ, ଆମେ ବାହାରେ କେମିତି ଆଜ୍ଞା ସୁରକ୍ଷିତ ରହିବୁ କୁହନ୍ତୁ? ପବ୍ଲିକ ବାଡ଼ଉଛନ୍ତି ଆଜ୍ଞା, କ'ଣ ଆମର ଭୁଲ? ଏଇଠି ତ ବସ୍ରେ କେବଳ ଆମ ବାପା ମାଆଙ୍କୁ ନେଇକି ଯାଉନୁ ଆଜ୍ଞା, ସମସ୍ତଙ୍କୁ ନେଇକି, କିଏ ମେଡ଼ିକାଲ ଯାଉଛି, କିଏ ବି କୁଆଡ଼େ ଯାଉଛି ଆଜ୍ଞା, ସମସ୍ତେ ସମସ୍ତଙ୍କ କାମରେ ଯାଉଛନ୍ତି। କିନ୍ତୁ ଆମ ପ୍ରତି ସରକାରଙ୍କ ପାଖରେ ଏତିକି ଜିନିଷ ଗୋଟିଏ ପହଞ୍ଚାନ୍ତୁ, ଆମକୁ କେମିତି ସୁରକ୍ଷା ମିଳିବ, ବାସ୍ ଆମ ସୁରକ୍ଷା ଆମର ଦାବି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।